ବିନା ପିଆଜ ରସୁଣରେ ଚଟପଟା ଆଉ ମଜାଦାର ଆଳୁ ତରକାରୀ ଆଜି ଆମେମାନେ ବନେଇକି ରେଡ଼ି କରିବା, ଯାହାର ବାସ୍ନାରେ ଆପଣଙ୍କ କିଚେନ୍ ପୁରା ମହକି ଉଠିବ। ଆଉ ଆପଣମାନଙ୍କୁ ଭୋକ ନଥିଲେ ବି ଆପଣମାନେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇନେବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆମେ ଏହି ସ୍ପେଶିଆଲ ଆଳୁଦମକୁ ବନାଇବା ପାଇଁ ପ୍ରଥମେ ଗୋଟେ ସ୍ପେଶିଆଲ ମସଲା ରେଡ଼ି କରିବା। ମସଲାରେ ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ଚାମଚ ଗୋଟା ଜିରା, ତା ସହିତ ଗୋଟେ ଚାମଚ ନେଇଛି ଏଠି ଗୋଟା ଧନିଆ ଆଉ ଅଧ ଚାମଚ ନେବା ପାନମଧୁରୀ। ପାନମଧୁରୀକୁ ଆପଣମାନେ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏବେ ୟାକୁ ହେମଦସ୍ତାରେ ଭଲ ଭାବରେ ଦରଦରା କରିକି କୁଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲ ଭାବରେ ଛେଚିକି ନେଇ ଆସିଛି, କିନ୍ତୁ ବିଲକୁଲ ବି ବେଶୀ ଗୁଣ୍ଡ କରିନି। ଏମିତି ହିଁ ଦରଦରା କରିକି ୟାକୁ ଛେଚିକି ନେଇ ଆସିଛି। ଆମକୁ ଆକୁ ଏମିତି କଞ୍ଚାରେ ହିଁ ଛେଚିବାର ଅଛି। କଞ୍ଚା ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଆମେ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ତେଲ। ତେଲ ସହିତ ଆମେ ଏଇଠି ଦେଇଦେବା 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା କ'ଣ ହେବ ନା, ଆମ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ତରକାରୀରେ ଗୋଟେ ବହୁତ ବଢ଼ିଆ ସାଇନ୍ ମଧ୍ୟ ଆସିବ। ଯଦି ଆପଣ ଘିଅକୁ ଆଡ଼୍ କରିବାକୁ ଚାହୁଁନାହାନ୍ତି, କେବଳ ତେଲରେ ମଧ୍ୟ ୟାକୁ ବନେଇ ପାରିବେ। ଘିଅ ଏବଂ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ ଗୋଟେ, ଦୁଇଟି ଲବଙ୍ଗ, 4ରୁ 5ଟି ଗୋଲମରିଚ। ଆପଣ ଏଠି ଗ୍ରୀନ୍ ଗୁଜୁରାତି ମଧ୍ୟ ନେଇପାରନ୍ତି। ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଆମେ ଦରଦରା କରି କୁଟିକି ରଖିଥିବା ସବୁ ମସଲାର ଗୁଣ୍ଡକୁ ଏଥିରେ ଦେଇଦେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବା, ନହେଲେ ଏ ମସଲା ସବୁ ପୋଡ଼ି ଯାଇପାରେ। ମସଲାକୁ ଆମେ କିଛି ସେକେଣ୍ଡ ଭାଜିଲା ପରେ ଏବେ ଏଥିରେ ଆମେ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା, ଯାହାକୁ କି ମୁଁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଠି ଲଙ୍କା ମୋର ବେଶୀ ରାଗ ନାହିଁ। ଆପଣଙ୍କ ଲଙ୍କା ଯଦି ବେଶୀ ରାଗ ଥିବ, ଆପଣ ଏଠି ଲଙ୍କା ଟିକେ କମ୍ ୟୁଜ୍ କରିବେ। ତା ସହିତ ଏଇଠି ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ଟିକେ ଛେଚିକି ଏଥିରେ ଦେଇଦେଇଛି। ଏଇ ରେସିପିରେ ଅଦା ଏବଂ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଇ ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦାକୁ ବିଲକୁଲ ବି ଆପଣ ପୋଡ଼ିବେ ନାହିଁ, ନହେଲେ ତରକାରୀଟା ପିତା ଲାଗିବ। କିଛି ସେକେଣ୍ଡ ପରେ ଅଦାର କଞ୍ଚା ସ୍ମେଲଟା କଟିଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟମାଟୋ ଦେଇକି ଲୁଣ ଦେବା ଦ୍ୱାରା ଟମାଟୋଟା ଜଲ୍ଦି ସିଝି ଯାଇଥାଏ। ତାପରେ ଏଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଟା ବିଲକୁଲ ବି ରାଗ ନାହିଁ, ବାସ୍ ଟିକେ ଭଲ କଲର୍ ଆସିବ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ବିଲକୁଲ ବି ମିଡ଼ିୟମ୍ ଟୁ ହାଇ ରଖିବେ ନାହିଁ। ୟାକୁ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଅଧ ଗିନା ପାଖାପାଖି ଦେଇଦେବା ପାଣି। ପାଣି ଦେଇଦେଲେ କ'ଣ ହେବ ନା, ଗୁଣ୍ଡ ମସଲା ଆମର ବିଲକୁଲ ବି ପୋଡ଼ିବ ନାହିଁ, ତା ସହିତ ଟମାଟୋ ଆମର ଜଲ୍ଦି ସିଝିଯିବ। ଆଉ ଏବେ ଏଥିରେ ଆମେ 2ରୁ 3ଟି ଦେଇଦେବା କଞ୍ଚା ଲଙ୍କା। ଏଠି ମୁଁ ଗୋଟା ଲଙ୍କାରେ ଟିକେ ଚିରା ଲଗେଇକି ଦେଇଦେଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଏଇଟା ବିଲକୁଲ ବି ରାଗ ଲାଗିବ ନାହିଁ, କିନ୍ତୁ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା ଥାଏ ତରକାରୀ ସହିତ ଆସିଯିବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ପାଣି ଦେଇସାରିଲା ପରେ ୟାକୁ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ କଭର କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ତେଲ ଆମର ଅଲଗା ହେବା ଆରମ୍ଭ ହେଇଗଲାଣି। ଟମାଟୋ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ କିଛି ଗୁଣ୍ଡ ମସଲା ଆଉ ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଧନିଆ ପାଉଡ଼ର। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତା ସହିତ ଅଧ ଛୋଟ ଚାମଚ ନେଇଛି ଗରମ ମସଲା। ଆଉ ଏବେ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି ପତ୍ରର ଗୁଣ୍ଡ। ବାସ୍, ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଲୋ ଫ୍ଲେମ୍ରେ ୟାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ଯାହାଫଳରେ ସବୁ ଗୁଣ୍ଡ ମସଲାଟା ଭଲ ଭାବରେ ମସଲା ସାଙ୍ଗରେ ମିଶିଯିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ଏଇଠି ଦେଖିପାରୁଥିବେ, ମସଲାର ଟିକେ ଆଗ ଅପେକ୍ଷା କଲର୍ ଚେଞ୍ଜ ହେଇଯାଇଛି, ତେଲ ମଧ୍ୟ ବାହାରକୁ ବାହାରି ଆସିଛି, ମସଲା ମଧ୍ୟ ଆମର ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ନେଇଛି ଚାରୋଟି ସିଝା ଆଳୁ, ଯେଉଁ ଆଳୁକୁ କି ମୁଁ ଆଗରୁ ସିଝେଇକି ରଖିଥିଲି। ଏଇ ଆଳୁକୁ ଆମେ ହାତ ସାହାଯ୍ୟରେ ଟିକେ ଦେଖନ୍ତୁ ଏମିତି ଦରଖଣ୍ଡ କରିକି ଭାଙ୍ଗି ନେବା। ଆଳୁକୁ ଆମର ବିଲକୁଲ ବି ବେଶୀ ଚକଡ଼ିବାର ନାହିଁ କିମ୍ବା ବଡ଼ ବଡ଼ ଖଣ୍ଡ ରଖିବାର ନାହିଁ। ଏମିତି ଦରଦରା କରିକି ଚକଡ଼ି ନେବା ଆଉ ସବୁ ଆଳୁକୁ ଏଇ ମସଲା ସାଙ୍ଗରେ ହିଁ ଦେଇଦେବା। ଆଳୁକୁ ଆମେ ମସଲା ସାଙ୍ଗରେ ବଢ଼ିଆ ସେ ମିକ୍ସ କରି ନେବା।
ଆଉ ମସଲା ସାଙ୍ଗରେ ଆଳୁକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଫଳରେ ମସଲାର ପୁରା ଫ୍ଲେଭରଟା ଆଳୁ ଭିତରେ ମିଶିପାରିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷିଲା ପରେ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା, କିନ୍ତୁ ଏଠି ଆମେ କଞ୍ଚା ପାଣି ବିଲକୁଲ ବି ଆଡ଼୍ କରିବା ନାହିଁ, ଗରମ ପାଣି ହିଁ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚଠୁ ବି ଟିକେ କମ୍ ବିଟ୍ ଲୁଣ ବା କଳା ଲୁଣ। ବିଟ୍ ଲୁଣ ଆପଣ ନିଶ୍ଚିନ୍ତ ଆଡ଼୍ କରି ଦେଖନ୍ତୁ, ଦେଖିବେ ତରକାରୀର ସ୍ୱାଦ ବିଲକୁଲ ନିଆରା ରହିବ। ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତାହେଲେ ଆସନ୍ତୁ ଆମେ ଲିଡ୍ କାଢ଼ିକି ଥରେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ତରକାରୀରେ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଲାଷ୍ଟରେ ଏଠି ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଟିକେ ଝୋଳ ପତଳା ଲାଗୁଛି, କିନ୍ତୁ ଯେହେତୁ ଏଇଟା ଆଳୁ ତରକାରୀ, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଆଉ ଟିକେ ଝୋଳ କମ୍ ଦରକାର, ତ ଆପଣ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା ବିନା ପିଆଜ ରସୁଣ ବାଲା ଆଳୁ ତରକାରୀ ଭାତ, ରୁଟି, ପୁରୀ ସବୁଥିରେ ବିଲକୁଲ ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।